ହାଏ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, ଯୋଉଟାକି ଶବ୍ଦରେ କହିବି ପାରିବି କି ନାହିଁ ଜଣା ନାହିଁ, କିନ୍ତୁ ଏତେ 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 ବହୁତ ସାରା ମୁଁ ଖୁସି, ଏତେ ଖୁସି ଯେ ଖୁସିରେ ପାଗଳ ବି ହେଇଯାଇପାରେ। କାରଣଟା ହଉଛି ଆଜି ମୋ ସାଙ୍ଗରେ ଯାହା ହେଲା, ମାନେ ଆକ୍ଚୁଆଲି ଜଣେ ଆମର ଅଫିସରଙ୍କ ୱାଇଫ, ମାନେ ଆମର ମେମ୍ ସାହାବ, ମାନେ ସେ ମ୍ୟାଡାମ ମୋ ପାଇଁ ନିଜେ ତାଳି ବଜେଇଲେ ଆଉ ସମସ୍ତେ ବି ତାଳି ବଜେଇଲେ ମୋ ପାଇଁ। କାରଣ ହେଲା କି ଓଡ଼ିଶାରୁ ହେଇକି ବି ଏତେ ବଢ଼ିଆ ଭାବରେ ମୁଁ ହିନ୍ଦୀ କହୁଛି, ନିର୍ଭୟରେ ବଡ଼ ପାଟିରେ କଥା କହିପାରୁଛି, ସେଇଥିପାଇଁ। ଆଉ ମୁଁ ମାନେ କ'ଣ କହିବି, ମାନେ ମୁଁ ମୋ ଷ୍ଟ୍ରଗଲ୍ ଜାରି ରଖିଛି କି ମୋର 17 ବର୍ଷରେ ବାହାଘର ହେଇଗଲା। ବାହାଘର ପରେ ଫାଷ୍ଟ ଗୋଟେ ଛୁଆ ନଷ୍ଟ ହେଲା। ଯେତେ କଷ୍ଟ ଆସିଲେ ବି ନିଜକୁ ସମ୍ଭାଳିଛି, କେବେ ବି ପଛକୁ ଫେରିନି। ଆଉ ଗୋଟେ ଛୁଆ ନଷ୍ଟ ହେବା ପରେ ପୁଣି ଗୋଟେ ଛୁଆ ହେଲା, ତାପରେ ଆଉ ଗୋଟେ ଛୁଆ ହେଲା। ଦିଟା ଛୁଆ 2 ବର୍ଷର ଅନ୍ତର, ମାନେ ଝିଅକୁ 2 ବର୍ଷ, ପୁଅକୁ ଜମା, ଝିଅକୁ 2 ବର୍ଷ, ପୁଅ ଜନ୍ମ ହୋଇଥାଏ। ତ ସେଇ ସମୟରେ ଶାଶୁମା ରହୁଥିଲେ, ହଜବେଣ୍ଡ ବି ରହୁଥିଲେ। ଦିଟା ଯାକ ଛୁଆଙ୍କର କାମ କରେ, ଠିକ୍ ଟାଇମରେ ରୋଷେଇ କରେ, ଖାଇବାକୁ ଦିଏ। ତା ସାଙ୍ଗରେ ମୁଁ ସିଲେଇ ଶିଖିବାକୁ ବି ଯାଏ। ସେଇ ସମୟରେ ସିଲେଇ ଶିଖିକି ଆସେ, ଘରର ସବୁ କାମ କରେ, ସବୁ କରେ। ତାପରେ ମୋର ଷ୍ଟ୍ରଗଲ୍ ସେଇଥିରେ ସେମିତି ଚାଲିଛି ମୋର ସେଇଠୁ। ତ ସିଲେଇ ଶିଖିବା ପରେ, ଶିଖି ସାରିବା ପରେ ଫନି ବାତ୍ୟା ଆସିଲା। ଫନି ବାତ୍ୟାରେ ମୁଁ ଏକା ଥିଲି। ଫନି ବାତ୍ୟା ଓଡ଼ିଶାରେ କେମିତି ଆସିଥିବ ଆପଣମାନେ ଜାଣିଥିବେ। ଭୁବନେଶ୍ୱରରେ କେତେ କ୍ଷୟକ୍ଷତି ହେଇଥିଲା, କେମିତି ହେଇଥିଲା ସିଚୁଏସନ୍, ପାଣି ବି ନଥିଲା, ଇଲେକ୍ଟ୍ରିକ୍ ନଥିଲା, ଫୋନ୍ ବି କାମ କରୁନଥିଲା। ସେଇ ସମୟରେ ମୁଁ ମୋର ଦିଟା ଯାକ ଛୁଆକୁ ନେଇକି ଏକୁଟିଆ ଥିଲି। ହଜବେଣ୍ଡ ନଥିଲେ, ହଜବେଣ୍ଡ ଜାମ୍ମୁରେ ଥିଲେ। ତଥାପି ମୁଁ ସେଇଥିରେ ରହିଥିଲି। ଛୋଟ ଛୁଆ, ପାଣି ଟ୍ୟାଙ୍କର ଆଣିକି, ଆମକୁ ପାଣି ଅସୁବିଧା ହେଇନି, କାରଣ ଟ୍ୟାଙ୍କର ଆଣିକି ଆମ ପାଣି ଯୋଗାଏ। କିନ୍ତୁ ଟ୍ୟାଙ୍କରଠୁ ପାଣି ବୋହିକି ନେବା ବହୁତ କଷ୍ଟ ଥିଲା। ଛୋଟ ଛୁଆକୁ ଘରେ ଛାଡ଼ିକି ଆସିକି ପାଣି ବୋହିକି ନିଏ 100 ମିଟର, 100 ମିଟର ଦୂରରୁ ହେଲେ ବି, 100 ମିଟର ପାଖ ହେଲେ ବି ଗୋଟେ ଛୋଟ ଛୁଆ, ଘରେ କରେଣ୍ଟ ନାହିଁ, କିଛି ନାହିଁ, ଡାଳ ପତ୍ର ସବୁଆଡ଼େ ପଡ଼ିଛି ପୁରା। ସେଇ ସମୟରେ ମୋବାଇଲ, ମାନେ ଛୋଟ ଛୁଆ ଥିଲେ ନା, ମୋବାଇଲର ଚାର୍ଜ ବି ସରିଯାଇଥିଲା। ତ ମୁଁ କିଛି ବି ଭିଡ଼ିଓ କରିପାରିଲିନି, କାରଣ ଏମିତି ମୋ ପାଖରେ ପାୱାର ବ୍ୟାଙ୍କ ଥିଲା, ତ ମୁଁ ମୋବାଇଲ ଚାର୍ଜ କରିବା ପାଇଁ ଜରୁରୀ ଭାବିଲିନି କି ଏତେ ବଡ଼ ଗୋଟେ ମାନେ ହବ, ମୁଁ ସେଇଟା ବି ଜାଣିନଥିଲି। ତେଣୁ ଠିକ୍ ଟାଇମ୍ରେ ହିଁ ପାୱାର ବ୍ୟାଙ୍କଟା କ'ଣ ହେଲା ମୁଁ ଜାଣିନି, ଛୁଆ ପାଣିରେ ପକେଇଲେ କି କ'ଣ ହେଲା, ପାୱାର ବ୍ୟାଙ୍କ କାମ କଲାନି। ତ ସେମିତି ଅସୁବିଧାରେ ହଜବେଣ୍ଡ ସେଠି ବ୍ୟସ୍ତ ହେଉଥାନ୍ତି, ଶାଶୁ ଘରେ ଶାଶୁ ମା ବ୍ୟସ୍ତ ହେଉଥାନ୍ତି, ଫୋନ୍ ଲାଗୁନି, ଛୁଆମାନେ କେମିତି ଅଛନ୍ତି କ'ଣ, ସେ ବି ବ୍ୟସ୍ତ ହେଉଥାନ୍ତି। ବାପ ଘରେ ବାପା ବ୍ୟସ୍ତ ହେଉଥାନ୍ତି, ତ ମାମୁଁ ଘରେ ମାମୁଁ, ମାଇଁ, ଅଜା, ଆଈ ସମସ୍ତେ ବ୍ୟସ୍ତ ହେଉଥାନ୍ତି, ପିଲାଟା କେମିତି ଅଛି କ'ଣ, ଏକୁଟିଆ। ତଥାପି ମୁଁ ସେମିତି ରହିଲି, 7 ଦିନ ରହିଲି। 7 ଦିନ ବେଳକୁ ଶାଶୁ ମା ଆସିଲେ ଗାଁରୁ। ଆଉ ସେତେବେଳକୁ ଇଲେକ୍ଟ୍ରିକ୍ ଆଉ କରେଣ୍ଟ, ମାନେ କରେଣ୍ଟ ଆସିଥିଲା ହାରି, ପାଣି ବି ଆସୁଥିଲା। କିନ୍ତୁ ମୁଁ ଶାଶୁଙ୍କ ସାଙ୍ଗରେ ଗଲି ଗାଁକୁ, କାରଣ ସେ ଯେହେତୁ ମୋତେ କହୁଛନ୍ତି ଯିବା ପାଇଁ, ତ ମୁଁ ତାଙ୍କ କଥା ରଖି ତାଙ୍କ ସାଙ୍ଗରେ ଗଲି ଗାଁକୁ। ଗାଁରେ କିଛି ଦିନ ରହିଲି, ରହିକି ଆସିଲି। ତ ସେମିତି ମୋର ଷ୍ଟ୍ରଗଲ୍ ଚାଲିଛି, ଚାଲିଛି, ଏବେ ପର୍ଯ୍ୟନ୍ତ ଚାଲିଛି। ମୁଁ କେବେ ବି ପଛକୁ ଫେରିକି ଚାହିଁନି। ଆଉ ୟୁଟ୍ୟୁବରେ ଛୋଟ ଗୋଟେ ବ୍ଲଗିଂ ଷ୍ଟାର୍ଟ କରିଛି। ମୋତେ ତ ଏତେ କିଛି ଜଣା ନାହିଁ, କିନ୍ତୁ ଶିଖିବା କ'ଣ, ଆମେ ଏତେ ବଡ଼ ଲୋକ ଯେ ଆମେ ଶିଖିପାରିବାନି? ଶିଖିବା ଧୀରେ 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 ଧୀରେ। କିଛି ତ ଗୋଟେ, ମାନେ ଗୁଣ୍ଡୁଚି ମୂଷା ସେତୁବନ୍ଧ ବାନ୍ଧିଲା ବେଳେ ସିଏ ବି ତ କିଛି କିଛି ବାଲି ଆଣିକି ପକେଇଥିଲା। ସେମିତି ମୁଁ ଏତିକି ଟିକେ ଟିକେ ଟିକେ, କିଏ ଜାଣେ କେବେ ପାହାଡ଼ ହେଇଯିବ କିବା ନହବ, କେହି ତ କହିପାରିବେନି ନା। ତ ସେଇଟା ଗଲା, ସେ ଗୋଟେ ମାନେ ସେଇଟା ମୋର ଷ୍ଟ୍ରଗଲ। କିନ୍ତୁ ମ୍ୟାରେଜ ପୂର୍ବରୁ ବହୁତ କଷ୍ଟ ମୋର, ମାନେ ମୋ ଲାଇଫରେ ଏମିତି ନାହିଁ ଯେ ମୁଁ କଷ୍ଟ ପାଇନି, କଷ୍ଟ ପାଇଛି। ମୋ ଘର ପୁରୁଣା ଘର, ଯଦି ଆପଣମାନେ ମାନେ ସେତେବେଳେ ଯଦି ମୋବାଇଲ ଥାନ୍ତା, ମୁଁ ଆପଣମାନଙ୍କୁ ମୋର ପୁରୁଣା ଘର ଦେଖେଇଥାନ୍ତି। ବାପ ଘର ଛାତ ଘର ଥିଲା, କାରଣ ମୋ ଜେଜେବାପା ଜଣେ ରିଚ୍ ଥିଲେ, ମାନେ ସାହୁକାର ଜଣେ ଥିଲେ, ତାଙ୍କ ଘରେ ପଇସା ଥିଲା। ସେ ସେତେବେଳେ ବି ଛାତ କରିଥିଲେ, ଶୂନ୍ୟ ଛାତ। କିନ୍ତୁ 50 ବର୍ଷ ପରେ ସେ ଛାତ ମାନେ ରଡ୍ ଦେଖାଯାଉଥିଲା। ଛାତ ଉପରେ ଯୋଉ ଥାଏ ସେଇଟା ଛାଡି ଯାଇଥିଲା, ମାନେ ଛାଡି ଯାଇଥିଲା, ରଡ୍ କେବଳ ଦେଖାଯାଉଥିଲା। ତ ସେଇ ଘରେ ପାଣି ଥପ ଥପ ପଡୁଥିବ। ବର୍ଷା ଦିନେ ଖଟ ଉପରେ ମୋ ବୋଉ ରୋଷେଇ କରୁଥିବ, ଖଟ ଉପରେ ଆମେ ଭାଇ ଭଉଣୀ ଦିଟା ଶୋଇଥିବୁ, ମୋ ବାପା ବୋଉ ବସିଥିବେ। ସେମିତି ଘରେ ମୁଁ ରହିକି ଆସିଛି। ପଢିବା ପାଇଁ କରେଣ୍ଟ ନଥିଲା, କାରଣ ବର୍ଷା ହଉଥିଲା। କରେଣ୍ଟ ରହିବ ମାନେ କରେଣ୍ଟ ହେଇଯିବ ଘର ସାରା, ତ ଜୀବନ ଯିବାର ସମ୍ଭାବନା ଥିଲା। ତେଣୁ କରେଣ୍ଟ କାଟିଦେଲୁ, କରେଣ୍ଟ ରଖିଲୁନି। ଡବିରେ ଚଳିଛୁ ଆମେ। ମୁଁ ବି ଡବିରେ ଚଳିଛି, ଡବିରେ ପାଠ ପଢିଛି, ଯେତିକି ବି ପଢିଛି। ସନ୍ଧ୍ୟାବେଳ ମାନେ ସନ୍ଧ୍ୟାବେଳେ ଟିକେ ସମୟ ଡବିରେ ପାଠ ପଢେ, କାରଣ ଅଭାବ ଥାଏ, କିରୋସିନି ସରିଯିବ। ତେଣୁ ବୋଉ କହିବ କିରୋସିନି ସରିଯିବ, ତ ଡବିଟା ପୁଣି ତେଜ ଜଳିଲେ ତ ପୁଣି ପାଠ ପଢିବ। ବୋଉ କଣ କରେ, ତାକୁ ସିଫ୍ଟି ପିନ୍ରେ କିମ୍ବା ଛୁଞ୍ଚିରେ ଦବେଇ ଦିଏ ଦିକି ଦିକି, ମାନେ ଜଷ୍ଟ ଏମିତି ଘର ଖାଲି ଅନ୍ଧାର କରନ୍ତିନି ବୋଲି ସେମିତି ଜଳୁଥିବ। ସେଇଥିରେ କିଛି ବି ଦେଖାଯାଏନି, ସେଇଥିରେ ପାଠ ପଢି ହୁଏନି। ତଥାପି ମୁଁ ଯେତିକି ଯେମିତି ହଉ ପଢିଲି, +2 ଯାଇ ଆସିଲି। +2ରେ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଡିଫେନ୍ସ ଲାଇନରେ ଯାଏ। NCC ନେଇଥିଲି, NCC cadet ମୁଁ। ତ ସେଇଟା ଶୁଣିକି ମ୍ୟାମ୍ କି ମୁଁ NCC cadet, ତ ବହୁତ ଖୁସି ହେଲେ ମ୍ୟାମ୍। ତ ମୋ ଲାଇଫର ଷ୍ଟୋରି ମୁଁ ଆଉ କେବେ କହିବି। ଆଜି ମୋତେ ମାନେ ବହୁତ ଦୁଃଖ ଲାଗୁଛି ଆଉ କାନ୍ଦ ବି ଲାଗୁଛି। ମୋ ଲାଇଫର ଷ୍ଟୋରି ଆଉ କେବେ କହିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। I Hope ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ମୋ କଥା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଭଲ ନ ଲାଗିଲା ନ କରିବେ, କିଛି କଥା ନାହିଁ। କାରଣ ଦୁଃଖ ତ ସବୁବେଳେ ଅଛି, ସୁଖ କିଛି କ୍ଷଣ ପାଇଁ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କିମ୍ବା ଲାଇକ୍ କରିବେ, ମୁଁ ଖୁସି ହେବି, କିନ୍ତୁ କିଛି କ୍ଷଣ ପାଇଁ। ତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ରହୁଛି, ପୁଣି ଥରେ ନମସ୍କାର।